ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 27ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 28ଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଭାରତରେ 28ଟି ରାଜ୍ୟ ରହିଛି, କିନ୍ତୁ କିଛି ଜଣ ଏଠି କମେଣ୍ଟ କରିବେ କି 29ଟି। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ବର୍ତ୍ତମାନ ରିସେଣ୍ଟଲି ଅପଡେଟ୍ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କୁ 28ଟି ରାଜ୍ୟ ମିଳିବ। କାରଣ ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟିଏ ରାଜ୍ୟରେ ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ଏବେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ସେଥିପାଇଁ ବର୍ତ୍ତମାନ 28ଟି ରାଜ୍ୟ ଆମ ଭାରତରେ ଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ରାଜଧାନୀର ନାମ କ'ଣ? Option A Kabul, option B Dhaka, option C Tokyo, option D Howrah. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଢାକା। ତେବେ ଫ୍ରେଣ୍ଡସ୍, ବାଂଲାଦେଶର ରାଜଧାନୀର ନାମ ହେଉଛି ଢାକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କ'ଣ? Option A Vande Mataram, option B Jana Gana Mana, option C Vande Utkal Janani, option D Mere Desh Ki Dharti. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବନ୍ଦେ ମାତରମ୍। ତେବେ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କ'ଣ? Option A Jai Hind, option B Jana Gana Mana, option C Vande Utkal Janani, option D Mere Desh Ki Dharti. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜନଗଣମନ। ତେବେ ଫ୍ରେଣ୍ଡସ୍, ଯାହାକି ଆମ ଦେଶର ଜାତୀୟ ସଙ୍ଗୀତ ହେଉଛି ଜନଗଣମନ ଏବଂ ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? Option A baseball, option B cricket, option C hockey, option D kabaddi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହକି। ତେବେ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ଖେଳ ହେଉଛି ହକି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ? Option A Bharat, option B Ukraine, option C Russia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ୟୁକ୍ରେନ୍। ତେବେ ଫ୍ରେଣ୍ଡସ୍, ୟୁକ୍ରେନ୍ ଦେଶର ଯାହାକି ଜାତୀୟ ଫୁଲ ହେଉଛି ସୂର୍ଯ୍ୟମୁଖୀ ଫୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ହଜାରେ ହ୍ରଦର ଭୂମି କୁହାଯାଏ? Option A Bharat, option B Finland, option C Bangladesh, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଫିନଲାଣ୍ଡ। ତେବେ ଫ୍ରେଣ୍ଡସ୍, ଫିନଲାଣ୍ଡ ଦେଶକୁ ଯାହାକି ହଜାରେ ହ୍ରଦର ଭୂମି ବୋଲି କୁହାଯାଏ, କାରଣ ସେଠି ସର୍ବାଧିକ ହ୍ରଦ ରହିଥାଏ, ସେଥିପାଇଁ ହଜାରେ ହ୍ରଦର ଭୂମି ଫିନଲାଣ୍ଡ ଦେଶକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ମସଲାର ବଗିଚା କୁହାଯାଏ? Option A Gujarat, option B Karnataka, option C Kerala, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟ ଯାହାକି ସର୍ବାଧିକ ମସଲା ଉତ୍ପାଦନ କରିଥାଏ, ସେଥିପାଇଁ କେରଳ ରାଜ୍ୟକୁ ମସଲାର ବଗିଚା ବୋଲି ମଧ୍ୟ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ ବା କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ପୃଥିବୀ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ବୁଧ ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବୁଧ ଗ୍ରହ। ତେବେ ଫ୍ରେଣ୍ଡ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ ଗ୍ରହ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 23 ତାରିଖ, ଅପସନ୍ ବି ଏପ୍ରିଲ 1 ତାରିଖ, ଅପସନ୍ ସି ସେପ୍ଟେମ୍ବର 5 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।